ରାକ୍ଷୀ ବାନ୍ଧିବେ କେତେବେଳେ? ଏବର୍ଷ ରକ୍ଷାବନ୍ଧନ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କେଉଁ ସମୟରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବେ, ତାକୁ ନେଇ ଭାଇ ଭଉଣୀ ଚିନ୍ତାରେ ପଡ଼ିଛନ୍ତି। ତେବେ ଆସନ୍ତାକାଲି ରକ୍ଷାବନ୍ଧନ ନେଇ ବିଭିନ୍ନ ପଞ୍ଜିକାରେ ଉଲ୍ଲେଖ ଥିବାବେଳେ ସାଧାରଣରେ ଏହାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। କିଛି ଲୋକ ଆସନ୍ତାକାଲି ରକ୍ଷାବନ୍ଧନ ପାଳନକୁ ବାରଣ କରୁଥିବା ବେଳେ ଆଉ କିଛି ଲୋକ ଆସନ୍ତାକାଲି ପାଳନ ସପକ୍ଷରେ ଅଛନ୍ତି। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରକ୍ଷାବନ୍ଧନ ପର୍ବ ଶ୍ରାବଣ ମାସର ପୂର୍ଣ୍ଣିମା ତିଥି ଏବଂ ଅପରାହ୍ନରେ ପାଳନ କରିବା ଶୁଭଙ୍କର। ଏହି ସମୟରେ ଭଦ୍ରାକାଳ ନଥିବା ଆବଶ୍ୟକ। ଯଦି ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରାକାଳ ପଡ଼ୁଛି, ତେବେ ସେହି ସମୟରେ ରାକ୍ଷୀ ବାନ୍ଧିବା ଅଶୁଭ। ପାଞ୍ଜି ଗଣନା ଅନୁସାରେ ଚଳିତ ବର୍ଷ ଅଗଷ୍ଟ 30 ତାରିଖରେ ଶ୍ରାବଣ ପୂର୍ଣ୍ଣିମା ତିଥି ସହିତ ଭଦ୍ରାକାଳ ମଧ୍ୟ ଆରମ୍ଭ ହୋଇଯାଉଛି। ଅଗଷ୍ଟ 30 ରାତି 9ଟା 2 ମିନିଟ୍ ପର୍ଯ୍ୟନ୍ତ ଭଦ୍ରାକାଳ ରହିବ। ରାକ୍ଷୀ ସବୁବେଳେ ସଠିକ୍ ସମୟ ଏବଂ ଠିକ୍ ମୁହୂର୍ତ୍ତରେ ବାନ୍ଧିବା ଉଚିତ। ତେବେ ଏଥର ଭାଇ ହାତରେ ଭଉଣୀ କେଉଁ ଦିନ ଓ କେଉଁ ସମୟରେ ରାକ୍ଷୀ ବାନ୍ଧିବେ, ସେ ନେଇ ଜ୍ୟୋତିର୍ବିଦ କ'ଣ କହୁଛନ୍ତି ଶୁଣନ୍ତୁ।
ରକ୍ଷାବନ୍ଧନ 2023 ମସିହା ଶ୍ରାବଣ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ଏହା ଏକ କୃଷିଭିତ୍ତିକ ପର୍ବ। ଉକ୍ତ ଦିନ ବଳରାମ ଜନ୍ମ ଏବଂ ଗୋପୂଜା ଇତ୍ୟାଦି ସହିତ ଶ୍ରୀ ଜଗନ୍ନାଥ ପରମ୍ପରାରେ ଜଗନ୍ନାଥଙ୍କୁ ରାକ୍ଷୀ ଲାଗି କରିବାର ପରମ୍ପରା ଥାଏ। ରାକ୍ଷୀ ଲାଗି କରିବାର ଯେଉଁ ପରମ୍ପରା ଥାଏ, ତାହା ଏକ ପାର୍ବଣ। ପୂର୍ଣ୍ଣମୀରେ ଯେକୌଣସି ପାର୍ବଣ ଥିଲେ ପାର୍ବଣର ନିର୍ଦ୍ଦିଷ୍ଟ କାଳ ବା ପୂର୍ଣ୍ଣକାଳ ପ୍ରାୟତଃ ତିଥି ନିର୍ଣ୍ଣୟରେ ଧାର୍ଯ୍ୟ ହୋଇକି ଥାଏ। ଫଳରେ ସେହି ସମୟରେ ତାହା ପାଳନ କରାଯାଏ। ଉକ୍ତ ବର୍ଷ 2023 ମସିହା ଅଗଷ୍ଟ ମାସ 30 ତାରିଖ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10 ଘଣ୍ଟା 58 ମିନିଟ୍ ପରେ ପୂର୍ଣ୍ଣମୀ ଆରମ୍ଭ ହେଉଛି, ଯାହାକି ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା। ଏବଂ 31 ତାରିଖ ଦିନ 7 ଘଣ୍ଟା 5 ମିନିଟ୍ ମଧ୍ୟରେ ପୂର୍ଣ୍ଣମୀର ପୁଣ୍ୟକାଳ ଶେଷ ହୋଇଯାଉଛି। ପୂର୍ଣ୍ଣମୀ ବିଶେଷ ଭାବେ ଚନ୍ଦ୍ରଭିତ୍ତିକ ପର୍ବ। ତେଣୁ ପୂର୍ଣ୍ଣମୀକୁ ଆଧାର କରି ଯଦି ଆମେ ଗଣନା କରୁଛେ, ତେବେ ଉତ୍କଳୀୟ ପଞ୍ଜିକା, ଯେମିତିକି କୋହିନୂର ପଞ୍ଜିକା, ଅସଲି ରତ୍ନ ପଞ୍ଜିକା, ଯାହା ପ୍ରାୟ ଆମର ଏସିଆ ଜ୍ୟୋତିଷ ସମ୍ମିଳନୀ କମିଟିର ଭିନ୍ନ ଭିନ୍ନ ଜ୍ୟୋତିର୍ବିଦମାନେ ବ୍ୟବହାର କରିଥାନ୍ତି, ସେଥିରେ ପ୍ରାୟ ସୂଚନା ଦିଆସରିଛି 30 ତାରିଖ ଦିନ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ହେବ। ମୋ ମତରେ ମଧ୍ୟ ରକ୍ଷାବନ୍ଧନ କାର୍ଯ୍ୟକ୍ରମ 30 ତାରିଖ ଦିନ ମଧ୍ୟାହ୍ନ ସମୟରେ ହେବ ବା ଦିନ 11 ଘଣ୍ଟା ଠାରୁ ପ୍ରାୟତଃ ଆରମ୍ଭ ହେବ। ଯେହେତୁ ପୂର୍ଣ୍ଣମୀ 3 ଦଣ୍ଡ, 3 ମୁହୂର୍ତ୍ତ ସେଇଟା ନୁହେଁ, 3 ଦଣ୍ଡ, ଏକ ଦଣ୍ଡ ସମାନ 24 ମିନିଟ୍, ଅର୍ଥାତ 24 ଗୁଣନ 3 72 ମିନିଟ୍, ଯାହାକି ଭାରତୀୟ ପ୍ରମାଣ ସମୟ ଅନୁସାରେ ଘଣ୍ଟା ମିନିଟ୍ ଅନୁସାରେ ଯଦିଓ ନାହିଁ, ବ୍ୟାପିନୀ ନାହିଁ ବା ସୂର୍ଯ୍ୟ ଉଦୟକୁ ବ୍ୟାପିନୀ ନାହିଁ, ତେବେ ପୂର୍ଣ୍ଣମୀର ପୂର୍ଣ୍ଣକାଳ ଅଗ୍ରାହ୍ୟ। ଆମର ଭୃଗୁ ଜ୍ୟୋତିଷ ଅନୁସାରେ 30 ତାରିଖ ଦିନ 11 ଘଣ୍ଟା ସମୟ ପରେ ଆପଣ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଭଗିନୀମାନେ ଭାଇ ହାତରେ ରକ୍ଷାସୂତା ବନ୍ଧନ କରିପାରିବେ। ଏହା ହେଉଛି ଶାସ୍ତ୍ରୋକ୍ତ ନିୟମ। ଏବଂ ଆମେ ଦେଖିଛେ ଯେ ରାକ୍ଷୀ ବାନ୍ଧିବା ପରମ୍ପରା ଦ୍ୱାପର ଯୁଗରୁ ପ୍ରାୟ ଆରମ୍ଭ ହୋଇଛି। କାରଣ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କୁ ଦ୍ରୌପଦୀ ରକ୍ଷାସୂତା ବନ୍ଧନ କରି ଲକ୍ଷେ ବସ୍ତ୍ର ଗ୍ରହଣ କରିଥିଲେ। ଫଳରେ ଲଜ୍ଜା ନିବାରଣ ହୋଇଥିଲା ତାଙ୍କର କୁରୁସଭାରେ। ତା ସହିତ ଆମର ଇତିହାସରେ ରହିଛି ଏବଂ ସୁଲତାନ ମାନେ ଯେତେବେଳେ ହିନ୍ଦୁ ରାଜାମାନଙ୍କ ସହିତ ଯୁଦ୍ଧ କରୁଥିଲେ, ଯଦି ସେମାନେ ହାରିଯାଉଥିଲେ, ତେବେ ତାଙ୍କର ରାଣୀମାନେ, ହିନ୍ଦୁ ରାଜାଙ୍କ ରାଣୀମାନେ ସୁଲତାନମାନଙ୍କ ହାତରେ ରକ୍ଷାସୂତା ବନ୍ଧନ କରି ସ୍ୱାମୀଙ୍କର ଜୀବନ ଭିକ୍ଷା କରୁଥିଲେ। ତେଣୁ ଏଇଥିପାଇଁ ଆମର ସୁଭଦ୍ରା ମଧ୍ୟ ତାଙ୍କର ଭାଇ ବଳଭଦ୍ରଙ୍କ ହସ୍ତରେ ରକ୍ଷାସୂତା ବନ୍ଧନ କରିଥିବାର ଉକ୍ତ ଦିନ ପ୍ରମାଣ ରହିଛି। ତେଣୁ ଜେନ ରାଜା ଜେନ ବଳି ଆମର ରହିଛି, ଯେକୌଣସି ପୁଣ୍ୟ କାର୍ଯ୍ୟ ଶୁଭ କାର୍ଯ୍ୟରେ ରକ୍ଷାସୂତା ବନ୍ଧନ କରିବାର ସୂତ୍ର ରହିଛି, ଯାହାକି ବଳଭଦ୍ରଙ୍କୁ ଆବାହନ କରି କରାଯାଏ। ତେଣୁ ଆମର ରକ୍ଷାବନ୍ଧନ କାର୍ଯ୍ୟକ୍ରମ ସର୍ବାଗ୍ରେ 30 ତାରିଖ ଦିନ 11 ଘଣ୍ଟା ଠାରୁ ଆରମ୍ଭ ହୋଇପାରିବ। ଏହା ଧାର୍ଯ୍ୟ ଏବଂ ଭୃଗୁଦୋଷ ଅନୁସାରେ ସିଦ୍ଧ ମଧ୍ୟ।
ଗୋଟେ ଅଶୁଭକରଣ ହେଉଛି ବୃଷ୍ଟିକରଣ ଏବଂ ଯୋଗ ମଧ୍ୟରେ ବ୍ୟତିପାତ ଯୋଗ ହେଉଛି ସବୁଠାରୁ ଅଶୁଭ ଯୋଗ।
ଯଦି ଏମିତି କେଉଁ ଦିନରେ ଥାଏ ଏବଂ କୌଣସି ବିଶେଷ ପର୍ବ ପଡ଼ିଥାଏ, ଯଦି ସେଦିନ ଅମୃତ ଯୋଗ ହୋଇଥାଏ, ତାହାକୁ କାଟି ଦେଇଥାଏ, କିନ୍ତୁ ତାହା ବୁଧବାର ଦିନ କଟିପାରୁନାହିଁ। ଯଦି ହେବ ଆମେ ଅମୃତ ଯୋଗ କଥା ଦେଖିବା, ସବୁଦିନ ଭିନ୍ନ ଭିନ୍ନ ବାରରେ ଅମୃତ ଯୋଗ ହୋଇଥାଏ, କିନ୍ତୁ ବୁଧବାର ସ୍ପେଶିଆଲ ଯେଉଁ ଅଛି, ବୁଧବାରରେ ଅନୁରାଧା ନକ୍ଷତ୍ର ପଡ଼ିଥିଲେ ଅମୃତ ଯୋଗ ହୋଇଥାନ୍ତା ଏବଂ ବିଷ୍ଟିକରଣ ଅଶୁଭତ୍ୱ କଟିଯାଇଥାନ୍ତା, କିନ୍ତୁ ତାହା ହେଉନାହିଁ। ତେଣୁ ବିଷ୍ଟିକରଣ ଦୋଷ କଟୁନାହିଁ। ଏମିତି ଏକ ଅଶୁଭ ବେଳାରେ ରାବଣଙ୍କ ଭଉଣୀ ତାଙ୍କ ହାତରେ ବାନ୍ଧିଥିଲେ ଏବଂ 7-8 ମାସ ପରେ ରାବଣଙ୍କର ନିଧନ ହୋଇଥିଲା ବୋଲି କଥିତ ଅଛି, ପୁରାଣରେ ବର୍ଣ୍ଣିତ ଅଛି। ସେଥିପାଇଁ ସମସ୍ତେ ଭୟଭୀତ ଅଛନ୍ତି। କିନ୍ତୁ ପ୍ରକୃତ ସମୟ ପଡ଼ୁଛି ରାତି 9ଟା 24 ପରେ ଚାଲିଯାଉଛି ବିଷ୍ଟିକରଣ।